ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଅନନ୍ତ ଚତୁର୍ଦ୍ଦଶୀ, ଯେଉଁଟାକି ଆସୁଛି କିଛି ଦିନରେ। ଦେଖନ୍ତୁ ବନ୍ଧୁମାନେ, ଚତୁର୍ଦ୍ଦଶୀ ବ୍ରତ ସମସ୍ତେ କରନ୍ତି, କିଏ କିଏ କରନ୍ତି, କିନ୍ତୁ ସବୁ ଚତୁର୍ଦ୍ଦଶୀ ବ୍ରତ ମଧ୍ୟରେ ସବୁଠାରୁ ସର୍ବଶ୍ରେଷ୍ଠ ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ଏ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ବହୁତ ସ୍ପେଶାଲ, ଖାସ୍ କରିକି ବୈଷ୍ଣବମାନଙ୍କ ପାଇଁ। ସାଧାରଣ ଯେଉଁମାନେ ସନାତନ ଧର୍ମ ମଧ୍ୟ ପାଳନ କରୁଛନ୍ତି, ଏ ବ୍ରତ କରିଥାନ୍ତି। ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଭାଦ୍ର ମାସର ଶୁକ୍ଳ ପକ୍ଷର ଚତୁର୍ଥୀକୁ ଅନନ୍ତ ଚତୁର୍ଦ୍ଦଶୀ କୁହାଯାଏ। ଆଉ ଏଇ ମାସରେ ଆସୁଛି, ସେପ୍ଟେମ୍ବର ମାସରେ 6 September, 6 September 2025 is Ananta Chaturdashi. ଆଉ ଏଇ ଦିନରେ ଆପଣ ଜାଣିଥିବେ, ବୈଷ୍ଣବ ତିଥି ହିସାବରେ ଗୌଡ଼ୀୟ ବୈଷ୍ଣବମାନେ ହରିଦାସ ଠାକୁରଙ୍କର ତିରୋଭାବ ତିଥି ମଧ୍ୟ ସମସ୍ତେ ନାମ ସଂକୀର୍ତ୍ତନ ଜପ ମଧ୍ୟ କରନ୍ତି। ତ ଏଇ ଅନନ୍ତ ଚତୁର୍ଦ୍ଦଶୀ ବ୍ରତର ମହିମା ବହୁତ କିଛି ଅଛି ଶାସ୍ତ୍ରରେ। ଯେମିତିକି ଲେଖାଯାଇଛି, ଯିଏ ବି ଯଦି ବ୍ରତ କରିବ, ତାକୁ ସବୁ ପ୍ରକାରର ଦୃଷ୍ଟିରୁ ତାକୁ ରକ୍ଷା ମିଳିଥାଏ, ପ୍ରୋଟେକ୍ସନ୍ ମିଳିଥାଏ। ଆଉ ଯଦି କିଛି ଭୌତିକ ଆଶା ରଖିକି କିଏ ବ୍ରତ କରିଥାଏ, ତାର ଭୌତିକ ଆଶା ମଧ୍ୟ ପୂରଣ ହେଇଥାଏ। ଆଉ ଯଦି ମୋକ୍ଷ କାମୀ ହେଇକି ସେ ବ୍ରତ କରେ, ତାକୁ ମୋକ୍ଷ ମଧ୍ୟ ମିଳିଥାଏ, ଭଗବାନଙ୍କ ଧାମ ମଧ୍ୟ ଯାଇଥାଏ। ତ ଏହିପରି ଏଇ ଅନନ୍ତ ଚତୁର୍ଦ୍ଦଶୀର ବ୍ରତ କ'ଣ ଏକ୍ଜାକ୍ଟଲି ବ୍ରତର ହେଇଥିଲା, ଲୀଳା କ'ଣ? କାରଣ ଯେଉଁ ବି ବ୍ରତ କରାଯାଏ, ବ୍ରତର ଲୀଳା ନ ଜାଣିକି ଯଦି ବ୍ରତ କରିବେ, ତାର ମାହାତ୍ମ୍ୟ କ'ଣ ହେଇଥିଲା, ତାର ଫଳ ପୁରା ମିଳେନି। କିନ୍ତୁ ବ୍ରତ ଯଦି କରୁଛନ୍ତି, ସେ ବ୍ରତ ଦିନ କ'ଣ ହେଇଥିଲା, ସେ ଲୀଳାଟାକୁ ଶ୍ରବଣ କରିକି ଯଦି କରିବେ, 100% ରେଜଲ୍ଟ ଆପଣଙ୍କୁ ମିଳିବ। ତ ଶୁଣନ୍ତୁ ସମସ୍ତେ, ବ୍ରତର ଲୀଳା କ'ଣ ହେଇଥିଲା ମୁଁ କହିବା ପାଇଁ ଚାହୁଁଛି। ଅନନ୍ତ ଚତୁର୍ଦ୍ଦଶୀ ବ୍ରତରେ ଆମେ ଅନନ୍ତ ପଦ୍ମନାଭଙ୍କୁ ଆମେ ପୂଜା କରୁ। ଅନନ୍ତ ପଦ୍ମନାଭ କିଏ? ପଦ୍ମନାଭ ହେଉଛନ୍ତି ବିଷ୍ଣୁ, ଯାହାଙ୍କ ନାଭିରୁ ପଦ୍ମ ଫୁଲଟି ଫୁଟିଥିଲା। ପଦ୍ମନାଭ, ଯାହା ନାଭିରୁ ପଦ୍ମ ଫୁଲଟି ବାହାରିଥିଲା, ସେଥିଲାଗି ତାଙ୍କୁ ପଦ୍ମନାଭ ବୋଲି କହନ୍ତି। ଅନନ୍ତ ପଦ୍ମନାଭ କ'ଣ ପାଇଁ? କାରଣ ଯେତେବେଳେ ମହାବିଷ୍ଣୁଙ୍କ ଠାରୁ ଏକ୍ସପାନ୍ସ ହେଇକି, ମହାବିଷ୍ଣୁଙ୍କ ଠାରୁ ପ୍ରକଟ ହେଉଛନ୍ତି ଗର୍ଭୋଦକ ବିଷ୍ଣୁ, ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରୁଛନ୍ତି। ବ୍ରହ୍ମାଣ୍ଡରେ ନିଜର ଝାଳରୁ ବ୍ରହ୍ମାଣ୍ଡକୁ ଅଧା ସେ ପାଣିରେ ଗର୍ଭୋଦକ ସାଗର ସୃଷ୍ଟି କରୁଛନ୍ତି। ତାପରେ ଅନନ୍ତ ଶେଷ, ଯେମିତି ଆପଣ ଶୋଉଛନ୍ତି ଖଟରେ, ଶଯ୍ୟାରେ ଶୋଉଛନ୍ତି, ଭଗବାନ ବିଷ୍ଣୁଙ୍କର ଶଯ୍ୟା ହେଉଛନ୍ତି ଅନନ୍ତ ଶେଷ। ଅନନ୍ତ କୋଟି ତାଙ୍କର ଫଣା ଅଛି, ସେଥିଲାଗି ଅନନ୍ତ ଶେଷ। ତ ସେ ଅନନ୍ତ ଶେଷ ଉପରେ ଗର୍ଭୋଦକ ବିଷ୍ଣୁ ରୂପରେ ସେ ଆବିର୍ଭାବ ହେଉଛନ୍ତି, ସେଥିଲାଗି ନାଁ ପଡ଼ିଲା ଅନନ୍ତ ପଦ୍ମନାଭ। ପଦ୍ମନାଭ କ'ଣ ପାଇଁ? ଯେମିତି ସେ ଆବିର୍ଭାବ ହେଉଛନ୍ତି, ତାଙ୍କ ନାଭିରୁ ଗୋଟେ ପଦ୍ମ ଫୁଲଟି ଫୁଟିବାକୁ ଲାଗିଲା। ଧୀରେ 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 ପଦ୍ମ ଫୁଲଟା ଫୁଟୁ ଫୁଟୁ ପୁରା ଉପରକୁ ଉପରକୁ ଗଲା। ଆଉ ସେ ପଦ୍ମ ଫୁଲରୁ ପ୍ରଥମ ଜୀବ ଏ ବ୍ରହ୍ମାଣ୍ଡର ଜନ୍ମ ନେଉଛନ୍ତି ଭଗବାନ ବ୍ରହ୍ମା। ଆଉ ସେ ଜନ୍ମ ନେଲା ପରେ କିଛି ଜାଣିପାରୁନାହାନ୍ତି କ'ଣ କରିବି କ'ଣ ନାହିଁ। ଆଉ ତପସ୍ୟା କରିବା ପାଇଁ କୁହାଯାଉଛି, ତପସ୍ୟା କରୁଛନ୍ତି। ଆଉ ସେହିପରି ଭାବରେ ଶେଷରେ ତାଙ୍କୁ ଭଗବାନ ଚତୁଶ୍ଲୋକୀ ଗୀତା, ଚତୁଶ୍ଲୋକୀ ଭାଗବତମ କହିକି ସୃଷ୍ଟିର ରଚନା କେମିତି କରାଯିବ ତାଙ୍କୁ କୁହାଯାଉଛି। ଆଉ ଏଇ ଯେଉଁ ପଦ୍ମ ଫୁଲଟି ଦେଖିଲେ, ତାର ଯେଉଁ ନାଢ଼ ଅଛି, ଭଗବାନଙ୍କ ନାଭିରୁ ଯେଉଁ ପଦ୍ମ ଫୁଲଟି ବାହାରିଛି, ନାଡ଼ ଅଛି। ଯେମିତି ମା ପେଟରେ ଛୁଆ ଥାଏ, ସେ କେମିତି ଖାଦ୍ୟ ପାଏ? ଗୋଟେ ନାଡ଼ଟା ଥାଏ ନା, ଗୋଟେ ମା ସହିତ କନେକ୍ଟ ହେଇଥାଏ। ସେହିପରି ଭାବରେ ବ୍ରହ୍ମାଙ୍କର ବାପା ମା ଦୁଇ ଜଣ ହେଉଛନ୍ତି ପଦ୍ମନାଭ ବିଷ୍ଣୁ। ତାଙ୍କ ପେଟରେ ସେ ନାଭିରୁ କନେକ୍ଟେଡ଼ ଅଛନ୍ତି, ସେଇଠୁ ସବୁ କିଛି ପାଉଛନ୍ତି ବ୍ରହ୍ମା। ଆଉ ସେ ନାଢ଼ରେ 14 ଲୋକ ସୃଷ୍ଟି କରୁଛନ୍ତି ଭଗବାନ। 6ଟି 7ଟି ପାତାଳ, ତଳାତଳ, ସୁତଳ ସବୁ ମହି ତଳ ତଳକୁ ତଳୁ ତଳୁ 7ଟା ଯାଉଛି। ଉପରକୁ ଭୂ, ଭୁବସ୍ୱ, ଜନଲୋକ, ତପଲୋକ, ମହର୍ଲୋକ, ବ୍ରହ୍ମଲୋକ, ଉପରକୁ 7ଟା, ତଳକୁ 7ଟା, 14ଟା ଲୋକ, ମଝିରେ ପୃଥିବୀ ଲୋକ ଅଛି, ଭୂମଣ୍ଡଳ। ତଳେ 7ଟି ପାତାଳ, ଉପରେ 6ଟି ସ୍ୱର୍ଗ, ମଝିରେ ଭୂମଣ୍ଡଳ, ଭୂର୍ଭୁବସ୍ୱ। ଏସବୁ ଲୀଳା ଏ ଅନନ୍ତ ଚତୁର୍ଦ୍ଦଶୀ ଦିନ ହେଇଛି। ଆଉ ସେଥିଲାଗି ଏ ଅନନ୍ତ ଚତୁର୍ଦ୍ଦଶୀ ଦିନ ଆମେ ଭଗବାନ ପଦ୍ମନାଭକୁ ପୂଜା କରୁ। ଆଉ ଯେଉଁମାନେ ଗଣପତି ପୂଜା ବି କରନ୍ତି, ଏ ଅନନ୍ତ ଚତୁର୍ଦ୍ଦଶୀ ଦିନ 10 ଦିନ ହେଇଯାଏ ତ ଗଣପତି ବିସର୍ଜନ ବି କରାଯାଏ, ବଡ଼ ଧୁମଧାମରେ କରାଯାଏ 10 ଦିନ ଯେଉଁମାନେ ରଖନ୍ତି ଗଣପତି। ତ ବ୍ରତ କେମିତି କରିବେ ଦେଖନ୍ତୁ। ବ୍ରତରେ ମୁଁ କହିଲି, ଏଇ ଦିନ ପଦ୍ମନାଭ ବିଷ୍ଣୁଙ୍କର ଯେଉଁ ରୂପ ଅଛି, ପଦ୍ମନାଭଙ୍କୁ ପୂଜା କରାଯାଏ। ପୂଜାରେ ଅନନ୍ତ ସୂତ୍ର ମଧ୍ୟ ବାନ୍ଧନ୍ତି। ଯେମିତିକି 14ଟି ଲୋକ ମୁଁ ଲୀଳାଟି କହିଲି, ସେହିପରି ଭାବରେ ସୂତାରେ 14ଟି ଗଣ୍ଠି ବାନ୍ଧନ୍ତି। ଆଉ ସେଟାକୁ ପୂଜା କରିକି ପୁରୁଷମାନେ ନିଜର ଡାହାଣ ହାତରେ ବାନ୍ଧନ୍ତି, ଆଉ ସ୍ତ୍ରୀ ଲୋକମାନେ ବାଁ ହାତରେ ବାନ୍ଧନ୍ତି।
ଭଗବାନଙ୍କୁ ପୂଜା କରିକି ଅନନ୍ତ ସୂତ୍ର ବୋଲି ଆକୁ କହନ୍ତି, ରକ୍ଷା କରିବେ ଭଗବାନ ବୋଲି। 14ଟି ଯେଉଁ ଲୋକ ସୃଷ୍ଟି କରିଥିଲେ ଭଗବାନ, ସେଥିଲାଗି 14ଟି ଗଣ୍ଠି ବାନ୍ଧିକି ପଦ୍ମନାଭକୁ ପୂଜା କରିକି ଆକୁ ଧାରଣ କରନ୍ତି। ଆଉ ଏଇ ବ୍ରତ ଉପବାସ ଯଦି ଦେଖିବେ, ଉପବାସଟା ମାନେ ପୁରା ଦିନ ବି ରଖନ୍ତି, ନହେଲେ ସନ୍ଧ୍ୟା ଯାଏଁ ରଖନ୍ତି, ସନ୍ଧ୍ୟାରେ ଉପବାସ ଭାଙ୍ଗି ପାରନ୍ତି। ଏଇ ଉପବାସଟା ଏତେ କମ୍ପଲସରି ନୁହେଁ, ଯେମିତିକି ଏକାଦଶୀ ବ୍ରତଟା କମ୍ପଲସରି ଥାଏ। ମାନେ ଏକାଦଶୀ ବ୍ରତ ଯଦି ଆପଣ କରିବେନି, ଆପଣଙ୍କୁ ପାପ ଲାଗିବ, ପାପ ପୁରୁଷ ଥାଏ ଅନ୍ନରେ, ତ ସେଇଟା କେମିତି ବି କରିବାକୁ ପଡ଼ିବ। କିନ୍ତୁ ଏ ବ୍ରତଟା କରିବେ ତ ବହୁତ ଭଲ ବୈଷ୍ଣବ ହିସାବରେ। ଆଉ ଯଦି କରିପାରୁନାହାନ୍ତି ତ ଏମିତି କିଛି ଅପରାଧ, କିଛି ପାପ ଲାଗିବନି। ଆପଣଙ୍କ ଉପରେ ନିର୍ଭର ହେଉଛି ଆପଣ କେମିତି ଏଇଟା ଦେଖୁଛନ୍ତି, କେମିତି କରିପାରିବେ। ଆଉ ଆଶା କରୁଛି ଅନନ୍ତ ଚତୁର୍ଦଶୀ ବ୍ରତ ବିଷୟରେ ଆପଣଙ୍କୁ ଏଇଠି ଯାହା ବି ମୁଁ କହିଲି ଜାଣିପାରିଥିବେ। ବହୁତ ସୁନ୍ଦର ଭାବରେ ଏଇଟା ପାଳନ କରନ୍ତୁ। ସେଇଦିନ ନିହାତି ଯେଉଁ ଲୀଳାଟି ମୁଁ କହିଲି ଆକୁ ଶ୍ରବଣ କରନ୍ତୁ ପଦ୍ମନାଭ ଭଗବାନଙ୍କର, ଆଉ ବ୍ରତଟିକୁ ବହୁତ ସୁନ୍ଦର ଭାବରେ ପାଳନ କରିକି ଭଗବାନଙ୍କର ଅଶେଷ କୃପାକୁ ପାଆନ୍ତୁ। ଜୟ ଜଗନ୍ନାଥ।